ଅକ୍ସିଜେନ ସିଲିଣ୍ଡର ଗାଡ଼ିରେ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, ଦୁଇ ଗିରଫ। ପେଟ୍ରୋଲ ପରେ ଡିଜେଲ ଦରରେ ଲାଗିଲା ନିଆଁ। ଆଗରୁ ପେଟ୍ରୋଲ ଦର 100 ଟଙ୍କା ପାର କରିଥିବା ବେଳେ ଏବେ ଡିଜେଲ ଦର ବି 100 ପାର। ଓଡ଼ିଶାରେ କୋଭିଡ ଦ୍ୱିତୀୟ ଲହରରେ ପ୍ରାଣ ହରାଇଲେଣି 28 ଡାକ୍ତର। ଏନେଇ ଆଇଏମ୍ଏ ପକ୍ଷରୁ ସୂଚନା। ଲାଭ ପାଇଁ ଜୀବନ ସହ ଖେଳ। କଟକରୁ ବିପୁଳ ପରିମାଣରେ ନକଲି କରୋନା ଔଷଧ ଜବତ। ବ୍ଲାକ୍ ଫଙ୍ଗସ ରୋଗୀ ସୁସ୍ଥ ହେବା ପରେ ବି ସରକାରଙ୍କୁ ଜଣାଉନାହାନ୍ତି ହସ୍ପିଟାଲ। ଏନେଇ ସ୍ୱାସ୍ଥ୍ୟ ବିଭାଗ 3 ଜଣିଆ ଟିମ୍ର ତନାଘନା। ପଦାକୁ ଆସିଲା ଗୁମର କଥା। କାଶ୍ମୀରକୁ ନେଇ ଦିଗ୍ବିଜୟଙ୍କ ଅଡିଓ ଚାଟ୍ ଭାଇରାଲ। କଂଗ୍ରେସ କ୍ଷମତାକୁ ଆସିଲେ ପୁଣି ହେବ 370 ଲାଗୁ। ଏନେଇ ଟାର୍ଗେଟ କଲା ବିଜେପି। ରେମଡେସିଭିର ଉପରୁ କମିଲା ଜିଏସଟି। କରୋନା ଚିକିତ୍ସା ଔଷଧରେ ବି ହ୍ରାସ ପାଇଛି ଟିକସ। ଏଣିକି ରେଳ ଇଞ୍ଜିନ୍ ଯାଞ୍ଚ କରିବେ ମହିଳା। ପୀୟୁଷ ଗୋଏଲ ସେୟାର କଲେ ଭିଡିଓ। କରୋନା ଭୂତାଣୁର ନୂଆ ପ୍ରଜାତି ଚିହ୍ନଟ। ବାଦୁଡ଼ି ଦେହରେ 24 ପ୍ରକାର ନୂଆ ଭୂତାଣୁ ନେଇ ଚିହ୍ନଟ କଲା ଚୀନ। କରୋନାର ତୃତୀୟ ଲହର ରୋକିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କହିଲେ, ଭୟାବହତା ଆକଳନ ପାଇଁ ପ୍ରକୃତ ତଥ୍ୟ ଆବଶ୍ୟକ।
ଦେଖୁଥିଲେ ମୁଖ୍ୟ 10ଟି ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.odishavoice24.com।